ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ରୁନୁ ଦେଖନ୍ତୁ ସକାଳୁ ସକାଳୁ ଉଠିକି କ'ଣ କରୁଛନ୍ତି ଦେଖିବା, କେମିତି ପ୍ରିପେୟାର କରୁଛନ୍ତି ଡଙ୍ଗା ଭସେଇବା ପାଇଁ। ଗାଧୋଇ ସାରିଛ? ବହୁତ ଫାଷ୍ଟ। ମୋତେ ଲାଗୁଛି ବୋଧେ ଡଙ୍ଗା ଭସେଇବା ତୁମେ ଆଗେ ଫାଷ୍ଟ ବାହାରିବ, ଆଉ କେହି ନାହାନ୍ତି।
ମୁଁ ଆଗରେ ଫାଷ୍ଟ, ମୁଁ ସମସ୍ତଙ୍କ। ଦେଖ ମୋ ଡଙ୍ଗା।
ଛୋଟ ଛୁଆମାନେ ଭସାନ୍ତି ନା ତ ବଡ଼ ବି ଭସା?
ସମସ୍ତେ। କାର୍ତ୍ତିକ ପୂର୍ଣ୍ଣିମା ପରେ ଆଜି।
ତମ ପୂଜା ସାମଗ୍ରୀ କାହିଁ?
ନେଇଛି ସବୁ।
ଦେଖା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଚିପଟ ଅସ୍ତିଆ ନଦୀ। ତ ରୁନୁ ସେଇଠି ବସେଇବେ। ଦେଖନ୍ତୁ କେତେ ଭିଡ଼ ହେଇଛି। ଏଠି ବେଶୀ ଛୋଟ ପିଲାମାନଙ୍କର ସଂଖ୍ୟା ବେଶୀ ଅଛି ଦେଖନ୍ତୁ। ଚାଲନ୍ତୁ ଦେଖିବା ରୁନୁ କେମିତି ସଜବାଜ କରିକି ଡଙ୍ଗାକୁ ଭସାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ରୁନୁ ତାଙ୍କର ସଜାସଜିରେ ଲାଗିଯାଇଛନ୍ତି। ଆଉ ତେବେ କିଛି ସମୟ ପରେ ଧୀରେ ଡଙ୍ଗା ଭସେଇ ଦେବେ। ଦେଖନ୍ତୁ ବର୍ତ୍ତମାନ ଡଙ୍ଗା ସଜା ହେଇସାରିଲାଣି, ପୁରା ଫୁଲ୍ ପ୍ରିପେୟାର, ଏଇନା ଭସାଯିବ।
ରେଡ଼ି ପୁରା ଏଇନା ପୁରା ଫାଇନାଲ୍ ତାହେଲେ ଭସେଇବା ପାଇଁ ଯାଉଛନ୍ତି ଆଉ। ହଁ।
ସେଇଠି ରଖିଦିଅ ନା, ଏଇଟା ଖାଲି ଅଛି।
ଦେଖନ୍ତୁ, ପିଲାମାନେ କେମିତି ଜଗି ବସିଛନ୍ତି ଡଙ୍ଗା ଭିତରୁ ପଇସା ଆଉ କଦଳୀ କାଢ଼ିବା ପାଇଁ।
ଏଇଠି ବସିଯାଅ। ଏଇଟା ପାଣି ଟିକେ ଛିଡ଼ିଦେଲେ ହେଲା ତ। ଏଇଠି ପାଣି ଛିଡ଼ିଦେଲେ ଏଇଠି ତ ବସ।
ଦେଖନ୍ତୁ, ଏପଟେ ବି ଆମର ତ ବସା ସରିଯାଇଛି। ଦେଖନ୍ତୁ, ଇଆଡ଼େ ସବୁ ଆହୁରି ଲୋକ ଆସିକି ସବୁ ଭସେଇବା ପାଇଁ କିଣୁଛନ୍ତି। ଦେଖନ୍ତୁ।
ଦେଖନ୍ତୁ, ଏବେ ସକାଳ ହେଇଯାଇଛି ଟିକେ ଟିକେ, ଆଉ କେତେ ଭିଡ଼ ଏବେ ବି ଅଛି। ଦେଖନ୍ତୁ, ଏ ପୋଲର ଏପଟେ ବି ଏତିକି ଲୋକ ଅଛନ୍ତି। ତ ସାମ୍ନା ପଟେ ଦେଖନ୍ତୁ, ଆହୁରି ଏପଟେ ବି ବସା ହେଉଛି। ଦେଖ, ଏପଟେ ଅଳ୍ପ ଅଛନ୍ତି, କିନ୍ତୁ ତଳ ପଟେ ବେଶୀ ଅଛନ୍ତି।
ଡଙ୍ଗା ବଢ଼ିଆ ଲାଇନ୍ ଅଛି। ବଢ଼ିଆ ହେଲା ନା ସବୁ। ତ ଏବେ ବି ଲୋକମାନେ ଆସୁଛନ୍ତି ଡଙ୍ଗା ବସିବା ପାଇଁ। ଦେଖନ୍ତୁ, ମନ୍ଦିରରେ କେତେ ଭିଡ଼ ହେଇଗଲାଣି ସକାଳୁ ସକାଳୁ।